ଦେଖନ୍ତୁ, ଏ 77ତମ ଯେଉଁ ଆମର ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରୁଛେ, ସେଇ ଉପଲକ୍ଷେ ମୁଁ ସମସ୍ତ ଭାରତବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଆଜି ଯେଉଁ ଆମେ ବାଙ୍ଗାଲୋରଠାରେ ଯେଉଁ ଆପଣ ଦେଖୁଛନ୍ତି ଯେ ଗୋଟେ ସ୍ୱାଧୀନତା ଦିବସ ଆଜି ଆମେ ପାଳିତ କରିଛୁ, ସେଇଟା ଗୋଟେ ଆମର ଗୋଟେ ଛୋଟ ପ୍ରୟାସ ଅଛି। ଆଉ ଆମେ ଆମର ସବୁ ଜାଗାରେ ଯେଉଁ ଏକ୍ରସ୍ ଇଣ୍ଡିଆ ଯେଉଁଠି ଆମର ସବୁ ଇଣ୍ଡିଆନ୍ ବାଇ ବାର୍ଥର ଟିମ୍ ଅଛି, ଆମେ ସବୁ ଟିମ୍ର ସଦସ୍ୟଙ୍କୁ ଅନୁରୋଧ କରିଛୁ, ସେମାନେ ଆଜି ତାଙ୍କ ଲୋକେସନରେ ସେମାନେ ଆଜି ସେଲିବ୍ରେସନ୍ କରିବେ। ଆଉ ଆମର ଆଶା ବିଶ୍ୱାସ, ଆମେ ସମସ୍ତେ ଇଣ୍ଡିଆନ୍ ହେଇ ମିଳିମିଶି ଆଗକୁ ବଢ଼ିବା, ଦେଶକୁ ଆଗକୁ ବଢ଼ାଇବା ଆଉ ଭାଇଚାରାର ବାର୍ତ୍ତା ଆଗକୁ ମଧ୍ୟ ବଢ଼ାଇବା। ଏଇ ବାର୍ତ୍ତାକୁ ନେଇ ଆମେ ଆଗକୁ ଚାଲିଛୁ। ସମସ୍ତଙ୍କ ସହିତ ସମସ୍ତଙ୍କ ପାଇଁ ଅଛୁ ଆଉ ଆମେ ଆଉ ସମସ୍ତଙ୍କ ସେବାରେ ଯେମିତି ଆମେ ଲାଗିପାରିବୁ, ସେଥିପାଇଁ ଆମର ସମସ୍ତ ସବୁ ସମୟରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ଆପ୍ରାଣ ଚେଷ୍ଟା କରୁଛୁ।
ସର୍ବପ୍ରଥମେ ଭାରତ ଦେଶବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଯେ କି ଆଜି ଆମେ ଇଣ୍ଡିଆନ୍ ବାଇ ବାର୍ଥ ପୁରା ଭାରତବର୍ଷର ବିଭିନ୍ନ ସହରରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିପାରୁଛୁ। ଆଜି ଆମେ ବେଙ୍ଗଲୋର ହ୍ୱାଇଟ୍ ଫିଲ୍ଡରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିଛୁ। ବିଭିନ୍ନ ସ୍ଥାନରେ ଆମର ଟିମ୍ ରହିଛନ୍ତି, ବିଭିନ୍ନ ସ୍ଥାନରେ ସେମାନେ ଇଣ୍ଡିଆନ୍ ବାଇ ବାର୍ଥର ଆଣ୍ଡ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି। ଆମେ ଆଗକୁ ଆମର ଏହି ଉଦ୍ଦେଶ୍ୟ ଯେ ଆମେ ବହୁତ ପୁରା ଇଣ୍ଡିଆର ଅନେକ ସହରକୁ ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ।
आज़ादी का महोत्सव है, जो कि पूरे भारतवर्ष में हर्षोल्लास के साथ मनाया जा रहा है। और बड़े सौभाग्य की बात है कि हम लोग ऐसे कंट्री में हैं जिसमें हर चीज़ की सुविधा उपलब्ध है और हमारा इंडियन बाई बर्थ हर ज़रूरतमंदों को कोशिश के लिए हमेशा तत्पर रहता है, चाहे बेंगलोर हो, चाहे उड़ीसा हो, चाहे उत्तर प्रदेश हो या भारत का कोई भी ऐसा स्टेट हो जहाँ के हमारे कार्यकर्ता उपलब्ध रहते हैं लोगों की उपलब्धि के लिए। और हम सभी से अनुरोध भी यही करते हैं कि राष्ट्र प्रेम से बड़ा कोई प्रेम नहीं है। अगर राष्ट्र प्रेम है तो धर्म प्रेम है, धर्म प्रेम है तो जीवन प्रेम है, जीवन प्रेम है तो पशु प्रेम है, पशु प्रेम है तो सब जनों का प्रेम बसा है। जहाँ प्रेम है वही सर्वजन स्वहिताय है भैया। जय सिया।
ଦେଖନ୍ତୁ, ଆମେ ଦେଶ ପାଇଁ ସମସ୍ତେ କାମ କରିବା ପାଇଁ ଆଉ ଇଣ୍ଡିଆନ୍ ବାଇ ବାର୍ଥ ସବୁବେଳେ ଚାହେଁ ଯେ ଦେଶ ପାଇଁ କାମ କରିବା ପାଇଁ। ଏମିତି ଆମେ ବାଙ୍ଗାଲୋର ନାହିଁ, ଦିଲ୍ଲୀ ହେଲା, ଜାମ୍ମୁ କାଶ୍ମୀର ଆଣ୍ଡ ହରିୟାଣା, ଉତ୍ତରାଖଣ୍ଡ, ସବୁ ଜାଗାରେ ଆମର ଟିମ୍ ଅଛି। ଆମେ ସମସ୍ତଙ୍କୁ ଗୋଟେ ସମସ୍ତ ଆମ ଟିମ୍କୁ ସମସ୍ତଙ୍କୁ କହିଥିଲୁ ଯେ ଇଣ୍ଡିଆନ୍ ବାଇ ବାର୍ଥ ଅଗଷ୍ଟ 15 ହଉ, ଜାନୁଆରୀ 24 ହଉ, ଯେଉଁକି ଆମ ଦେଶର ଯେଉଁ ଗୋଟେ ବଡ଼ ଫେଷ୍ଟିଭାଲ୍ ଆଉ ଗୋଟେ ବଡ଼ ପର୍ବ, ସେଟା ଆମେ ସମସ୍ତେ ମିଶିକି ଇଣ୍ଡିଆନ୍ ବାଇ ବାର୍ଥରେ ସମସ୍ତେ କାମ କରିବା ପାଇଁ ବହୁତ ଆଗେଇ ଆସିଛୁ। ଆଉ ଆମେ ବି ଏମିତି ଚାହୁଁଛୁ ଭଗବାନଙ୍କର ଏମିତି ଆଶୀର୍ବାଦ ଥାଉ ଆଉ ଇଣ୍ଡିଆନ୍ ବାଇ ବାର୍ଥ ଲୋକମାନଙ୍କ ପାଇଁ ସବୁବେଳେ କାମ କରିବା ପାଇଁ ବହୁତ ଏଙ୍ଗଲରେ ଆସେ। ଆଉ ଆମେ ସବୁ ଜାଗାରେ ବହୁତ ଭଲ ବି କାମ କରିଛୁ, ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ଯେକୌଣସି ଜାମ୍ମୁ କାଶ୍ମୀର ହଉ, ସବୁ ଜାଗାରେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।